ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମୟୁରଭଞ୍ଜ ଜିଲ୍ଲାର ରାଜନୈତିକ ମାହୋଲ ବର୍ତ୍ତମାନ ଉଷ୍ମତାର ଚରମ ସୀମାରେ ପହଞ୍ଚିଛି। ଆଗାମୀ 29 ତାରିଖରେ ହେବାକୁ ଥିବା ମତଦାନ ପାଇଁ 27 ତାରିଖଠାରୁ ପ୍ରଚାର ପ୍ରସାର ବନ୍ଦ ହେବାକୁ ଥିବାରୁ ଏହାକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳ ନିର୍ବାଚନ ମଇଦାନରେ ଦେଖାଇଛନ୍ତି ନିଜର ଦମ। ସେହି ପରିପ୍ରେକ୍ଷୀରେ ବୁଧବାର ଦିନ ବାରିପଦା ସହରରେ ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଦଳର ପ୍ରାର୍ଥୀଙ୍କୁ ନେଇ ଏକ ରୋଡ୍ ଶୋ କରିଥିବା ବେଳେ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ବସ୍ ଯୋଗେ ରୋଡ୍ ଶୋ, ଯାହାକୁ ଦେଖିବା ପାଇଁ ସହର ସାରା ଲୋକଙ୍କ ଜନସମୁଦ୍ର ହୋଇଥିଲା। ଏହି ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଶେଷ କରି ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍କଣ୍ଠା ଦେଖାଦେଇଥିଲା। ସହର ସାରା ପ୍ରତ୍ୟେକ ଛକର ଉଭୟ ପାର୍ଶ୍ୱରେ ମହିଳାମାନେ ହାତରେ ବ୍ୟାନର ଓ ପୋଷ୍ଟର ଧରି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ତେବେ ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ହେବାକୁ ଥିବା ନିର୍ବାଚନରେ ବିଜେପି ପକ୍ଷରୁ ପ୍ରକାଶ ସରେନ ମଇଦାନକୁ ଓହ୍ଲାଇଥିବା ବେଳେ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଛନ୍ତି ପୂର୍ବତନ ଦିବଂଗତ ମନ୍ତ୍ରୀ ଚୈତନ୍ୟ ମାଝୀଙ୍କ ଝିଅ ସରୋଜିନୀ ହେମ୍ବ୍ରମ। ତେବେ ଏଠାରେ ବିଜେଡି ମହିଳା କାର୍ଡ ଖେଳିଥିବାରୁ ସାଧାରଣ ମହିଳାମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଓ ଆଗ୍ରହ ଦେଖାଦେଇଛି। ମୟୁରଭଞ୍ଜରୁ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଜିନ୍ଦାବାଦ ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ସୁଦାମ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଆଶିଷ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ, ଆଶିଷ ଭାଇ ଜିନ୍ଦାବାଦ, ଜିନ୍ଦାବାଦ ଜିନ୍ଦାବାଦ।
ଶଙ୍ଖ ଚିହ୍ନକୁ ଭୋଟ ଦିଅନ୍ତୁ। ପରେ ଏମପି ପାଇଁ।
ଟିକେ ଟିକେ ଭାଇ, ଟିକେ ଭାଇ।